କାଣା କହିବାକେ ଚାହିଁବେ ଧାନର ଉପରେ?
ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ରବି ଧାନ ପାଖାପାଖି 1,25,000 ହେକ୍ଟର ଜମି ଚାଷ ହେଉଥିବାର ବେଲେ ବର୍ତ୍ତମାନ ତାର ଉତ୍ପାଦନ ଅମଳ କରବାର ସମୟ। ଅମଳ କରବାର ସମୟରେ ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା ଏବଂ ଯେନ୍ ପ୍ରକାରର ମାତ୍ରାଧିକ ବର୍ଷା ହେଉଛି, ଚାଷୀ ଅବସ୍ଥା ଭାରି ସଙ୍କଟପୂର୍ଣ୍ଣ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଆପଣ ଦେଖୁଥିବେ ଯେ ଲଗାତାର ଭାବରେ 5 ଦିନ ହେଲାନ କେତେବେଳେ ପାଏନ୍ ବର୍ଷୁଛେ ଆମେ ଜାଣି ନାଇଁ ପାରବାର୍। ମେଘ ନାଇଁ ଥାଇକରି ପାଏନ୍ ବର୍ଷୁଛେ। ହଠାତ୍ ବରପାଲିରେ 26 ତାରିଖ 2 ବଜେ ଗୋଟେ ଘଣ୍ଟା ଭିତରେ 52 ମିଲିମିଟର ବର୍ଷା, ଯେନ୍ଟାକି ମେ ମାସରେ ଗୋଟେ ମାସେ ମାତ୍ର 27 ମିଲିମିଟର ବର୍ଷା ହେଉଥିବା ଜାଗାନୁ ଗୋଟେ ଘଣ୍ଟାରେ 52 ମିଲିମିଟର ବର୍ଷା, ତାର ଅର୍ଥ ବନ୍ୟା କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ 50 ମିଲିମିଟରନୁ ଅଧିକ ବର୍ଷା ହେଇସାରିଲାନ ଗୋଟେ ମାସ ଭିତରେ। ବର୍ତ୍ତମାନ ଧାନର ଅବସ୍ଥା ଯେନ୍ଟା ଆମେ ଦେଖୁଛୁଁ, ପାଖାପାଖି 25% ଧାନ କଟିଥିବାର ବେଲେ ବାକି ଧାନ ଖେତେ ଅଛେ, ଧାନ କଟିକରି ଖେତେ ପଡ଼ିଛେ, ଚୁନ୍ ଧାନ ହେଇକରି ଅଛେ। ଏନ୍ତା ଗୋଟେ ଅବସ୍ଥା ଭିତରେ ଆଜି ବରଗଡ଼ ଜିଲ୍ଲାର ଚାଷୀମାନେ ନାହିଁ ନଥିବାର ଅବସ୍ଥାକେ ଭୋଗୁଛନ୍। ଯେନ୍ ଜାଗାକେ ଦେଖିବେ ଖଲାରେ ନିଜର ଯେହେତୁ ଖଲା ନେନ ଧାନ ଶୁଖାବାର ଲାଗି ବ୍ୟବସ୍ଥା ନାଇଁ କରିପାରବାର୍, ଧାନ ବିକ୍ରି କରି ଯେତେବେଳେ ନାଇଁ କିଣା ବିକା ହେଇପାରବାର୍, ବହୁତ ସ୍ଲୋ ମନ୍ଥର ଗତିରେ ଚାଲିଛେ, ଧାନ ଗୁଡ଼ିକ ତାଙ୍କର ଘରେ ପଡ଼ି ରହିଛେ। ଏନ୍ତା ଗୋଟେ ଅବସ୍ଥା ଭିତରେ ଇନପୁଟ ସବସିଡି ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା, ଚୁନ୍ ଧାନରେ ଇନ୍ସୁରାନ୍ସ ବା ଇନପୁଟ ସବସିଡି ନାଇଁ ମିଲବା। ଇନ୍ସୁରାନ୍ସ ଯେନ୍ଟା ମିଲୁଛେ ସେଟା ହଉଛେ ପୋଷ୍ଟ ହାରଭେଷ୍ଟ। ଧାନ କଟିକରି ଯଦି 15 ଦିନ ଭିତରେ ଖେତେ ପଡ଼ିଥିବା ବୋଇଲେ ସେଥିରେ ହିଁ ମିଲବା। ସେଟା ଫେର୍ ଯେନ୍ ଲୋକ ଇନ୍ସୁରାନ୍ସ କରିଥିବା 72 ଘଣ୍ଟା ଭିତରେ ଆପ୍ଲାଏ କରବା, 10 ଦିନ ଭିତରେ ସର୍ଭେ କରି ଆସିବେ, 15 ଦିନ ଭିତରେ କ୍ଷତିପୂରଣ ଦେବେ। ଗୋଟେ ମାସ ଚାଷୀ ତାର ଖେତେ ଧାନ ପକେଇକରି ରଖବା କାଏଁ? ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି ଇନପୁଟ ସବସିଡିକେ ନେଇକରି। ଇନପୁଟ ସବସିଡି ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍, ଫସଲର 33% ନଷ୍ଟ ହେଲେ ଯାଇକି ଇନପୁଟ ସବସିଡି ମିଲସି। ବରଗଡ଼ ଜିଲ୍ଲାର ହାରାହାରି ଉତ୍ପାଦନ 21 କୁଇଣ୍ଟାଲ ଧାନ ରଖାଯାଇଛେ। 21 କୁଇଣ୍ଟାଲର ଅର୍ଥ ହଉଛି 24 କୁଇଣ୍ଟାଲ ଧାନ ଯଦି ଆମର ହେଇଗଲା ତାହେଲେ ଆମେ ଆଉ ଇନପୁଟ ସବସିଡି ନାଇଁ ପାଇପାରବା। ମୋଟାମୋଟି ଯଦି ଦେଖମା, ବରଗଡ଼ ଜିଲ୍ଲାରେ 35 କୁଇଣ୍ଟାଲ ଧାନ ଉତ୍ପାଦନ ହଉଛେ। 35 କୁଇଣ୍ଟାଲକେ ଯଦି ରଖାଯାତା ତାହେଲେ ଆମେ 22 କୁଇଣ୍ଟାଲ 25 କୁଇଣ୍ଟାଲ ଧାନ ବିକିକରି ବି ଇନପୁଟ ସବସିଡି ପାଇପାରତୁ। ତ ସେନ୍ତା ତ୍ରୁଟିପୂର୍ଣ୍ଣ ନୀତିର ଲାଗି ଆଜି ଆମେ ଇନପୁଟ ସବସିଡି ନାଇଁ ପାଇବା, ଇନ୍ସୁରାନ୍ସ ନାଇଁ ପାଇବା ଏବଂ ଯେନ୍ ଫସଲ ନଷ୍ଟ ହଉଛେ ସେଥିର୍ଲାଗି ଚାଷୀ ନିରୁତ୍ସାହିତ ହେଇକରି ଦାଦନ ଖଟି ଯାଉଛେ କି ଚାଷ ଛାଡ଼ିକରି ଅନ୍ୟ ପଚକଲ କାମ କରିବି ବୋଲିକରି ଭାବୁଛେ। ଋଣଗ୍ରସ୍ତ ଚାଷୀ ଆତ୍ମହତ୍ୟା କରବାର ଲାଗି ବାଧ୍ୟ ହଉଛି। ଏନ୍ତା ଗୋଟେ ପରିସ୍ଥିତି ଭିତରେ ଆମେ ସଂଗଠନ ତରଫରୁ ଦାବି କରୁଛୁଁ ଯେ ସରକାର ଯେନ୍ମାନଙ୍କର କ୍ଷତି ହେଇଛେ ଉଚିତ ତଦନ୍ତ କରିକରି ଠିକ୍ ଭାବରେ ଇନ୍ସୁରାନ୍ସ ଆଉ ଇନପୁଟ ସବସିଡି ଦେବାର ବ୍ୟବସ୍ଥା କରୁନ୍। ଆମର ସଂଗଠନ ତରଫରୁ ଇ ବର୍ଷ ଆମେ ଗୋଟେ ନୂଆ ବିଷୟଟାକେ ସରକାରକେ ଦୃଷ୍ଟି ଆକର୍ଷଣ କରବାର ଲାଗି ଉଦ୍ୟମ କରୁଛୁଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା, ଯେନ୍ମାନେ ଗରିବା ସେମାନଙ୍କୁ ଇନ୍ଦିରା ଆବାସ ମିଲସି। ସରକାର ଚାଷ କରବାର ଲାଗି ବିଭିନ୍ନ ସବସିଡି ଜରିଆରେ କୃଷି ଯନ୍ତ୍ରପାତି ବିଭିନ୍ନ ସୁବିଧା ମାନେ ଦଉଛନ୍। ଆମେ ସରକାରଙ୍କୁ ଗୋଟେ ଅପିଲ କରୁଛୁଁ, ଅନୁରୋଧ କରୁଛୁଁ, ଖଲା ଗୋଟେ ଗୋଟେ ବି ଚାଷୀମାନଙ୍କୁ ଦିଆଯାଉ, ଯାର ଫଳରେ କି ଯଦି କଂକ୍ରିଟ ଖଲାଟେ ମିଲବା ସେ ଚାଷୀର ଧାନ ସେ ଜାଗାରେ ସୁରକ୍ଷିତ ଭାବରେ ରଖିପାରବେ, ଧାନ ଫସଲ ନଷ୍ଟ ନାଇଁ ହୁଏ ଏବଂ ଏନ୍ତା ଅଦିନିଆ ବର୍ଷା ସମୟରେ ପାଖର ଲୋକ ବି ରଖିପାରବେ। ମୋଟାମୋଟି କହିବାର ଲାଗି ଗଲେ ସେ ଖଲାଟା ସେ ଚାଷୀର ଅର୍ଥନୀତି ହିସାବରେ ବଞ୍ଚେଇକି ରଖିପାରବା। ତ ଆଗର ସରକାର ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଖଲା ବନେଇଥିଲେ, ଯେନ୍ଟାକି କାର୍ଯ୍ୟକାରୀ ହେଇନାଇଁ ପାରି। ଆମେ ଦାବି କରୁଛୁଁ ବ୍ୟକ୍ତିଗତ ଭାବରେ ସବସିଡିରେ ଚାଷୀମାନଙ୍କୁ ଖଲାର ବି ଦେବାର ବ୍ୟବସ୍ଥା କରାଯାଉ। ମୋଟାମୋଟି ସରକାର ପାଖେ ପର୍ଯ୍ୟାପ୍ତ ପରିମାଣରେ ପଇସା ଅଛେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡରେ ଶହ ଶହ ନେ ହଜାର ହଜାର କୋଟି ଟଙ୍କା ପଡ଼ିଥିବାର ବେଲେ ଆଜି କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ଟିକର ଲାଗି ଆନ୍ଦୋଳନ କରବାକେ ପଡୁଛେ, ରାସ୍ତାକେ ଉତରବାକେ ପଡୁଛେ, ସରକାରକେ ଦାୟିପତ୍ର ଦେବାକେ ପଡୁଛେ। ସରକାର ସଂଜ୍ଞାନ ନଉନ୍ ଏବଂ ଚାଷୀଙ୍କୁ ତାର କ୍ଷତିପୂରଣ ଦଉନ୍, ଏଇଟା ସଂଗଠନ ତରଫରୁ ଅନୁରୋଧ।
ଜୟ କିସାନ ଆନ୍ଦୋଳନର ଗୋଟେ 20 ଜଣିଆ ପ୍ରତିନିଧି ଦଳ ଆମେମାନେ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଭେଟବାର ଲାଗି ଆସିଥିଲୁ। ବିଶେଷ କରି ଇ ବର୍ଷ ଗୋଟେ ବହୁତ ଅସାମାନ୍ୟ ଅସାଧାରଣ ସ୍ଥିତି ଚାଷୀମାନେ ସମ୍ମୁଖୀନ ହେଉଛନ୍। ପାଖାପାଖି 15-20 ଦିନ ଆଗୁଆ ମୌସୁମୀ ଆସିଯିବାର ସଂକେତ ପାଣିପାଗ ବିଭାଗ ଦେଇସାରିଛେ। ଆସନ୍ତାକାଲିଠାନୁ ସକ୍ରିୟ ହେବା ମୌସୁମୀ, ଓଡ଼ିଶାରେ ବର୍ଷାର ବି ଆଶଙ୍କା ରହିଛେ। ଇ ପରିସ୍ଥିତିରେ ଯେନ୍ ପ୍ରକାର ଧାନ କିଣା ବିକା ଇ ଡାଲୁଅ ଧାନର ଚାଲିଛେ ଆମର ଜିଲ୍ଲାରେ, ଚାଷୀମାନଙ୍କର ଭିତରେ ବହୁତ ଉଦ୍ବେଗର ପରିସ୍ଥିତି ଅଛେ। ଆଉ ସେ ପୃଷ୍ଠଭୂମିରେ ଆମେମାନେ ଜିଲ୍ଲାପାଳଙ୍କୁ ଭେଟି କରି ଆଜି ତାଙ୍କୁ ଆହ୍ୱାନ କରି କରି ନିବେଦନ କଲୁ ଯେ ସରକାର ଆଉ ପ୍ରଶାସନ ତରଫରୁ ଯଦି ଯୁଦ୍ଧକାଳୀନ ଭିତ୍ତିରେ ମାର୍କେଟ ୟାର୍ଡ ମାନଙ୍କୁ ଧାନ ଉଠା ନାଇଁ ଯିବା, ତାହେଲେ ଚାଷୀମାନଙ୍କର ଭିତରେ ଅସହାୟତା ତ ବୃଦ୍ଧି ହେବା, ଆଉ ଏଇ ଅଞ୍ଚଳରେ ଆଇନ ଶୃଙ୍ଖଳାର ପରିସ୍ଥିତି ବି ସୃଷ୍ଟି ହୋଇପାରେ। ଯେନ୍ ପ୍ରକାର ବିଭିନ୍ନ ମଣ୍ଡିରୁ ଖବର ଆସୁଛେ ଯେ ଏଇ ଅଞ୍ଚଳରେ ଏବେ ବି ଯେନ୍ ମିଲ୍ ମାଲିକମାନଙ୍କର ଉପରେ ନିର୍ଭର କରି କରି ଧାନ ଉଠଉଛନ୍, ସେଟା ହିଁ ଗୋଟେ ମୂଳ କାରଣ ହେଇଛେ। କଷ୍ଟମ ମିଲିଂ ସିଷ୍ଟମର ବ୍ୟବସ୍ଥାରେ ସରକାର ଧାନ କିଣୁଛନ୍ ଆଉ ପେକ୍ସର ବିଭିନ୍ନ ଜାଗାରେ ଗୋଦାମ ଘର ସବୁ ରହିଛେ। ଆମେମାନେ ଜୟ କିସାନ ଆନ୍ଦୋଳନ ତରଫରୁ ନିବେଦନ କଲୁ କଲେକ୍ଟରଙ୍କୁ ଯେ ଚାଷୀମାନଙ୍କର ଧାନକେ କିଣାଯାଉ, ମିଲ୍ ମାଲିକମାନେ ଟ୍ରକ୍ ପଠାଲେ ଯାଇକି ଧାନ କିଣୁଛନ୍, ସେ ପ୍ରକାର ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଆଉ ଯୁଦ୍ଧକାଳୀନ ଭିତ୍ତିରେ ଆମର ବରଗଡ଼ ଜିଲ୍ଲାର ସବୁ ମଣ୍ଡିରୁ ଧାନ କିଣାଯାଉ ବୋଲିକରି ଆମେ ତାଙ୍କୁ ନିବେଦନ କରିଛୁ। ଆଉ ଆଗାମୀ ଦିନରେ ଯଦି ସରକାରଙ୍କ ତରଫରୁ, ସରକାରୀ କଳ ତରଫରୁ ଯଦି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛେ, ଇ ଅଞ୍ଚଳରେ ଚାଷୀମାନଙ୍କର ଭିତରେ ଆନ୍ଦୋଳନ ବି ଦାନା ବାନ୍ଧବାର ସମ୍ଭାବନା ରହିଛେ। ତାର ସାଙ୍ଗେ ସାଙ୍ଗେ ଆମେମାନେ ଆଜି ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆଜିର ଦିନରେ ଭବିଷ୍ୟତରେ ସେଟା ଗୋଟେ ଆହ୍ୱାନର ବି ରୂପ ନେବା ଯେ ଏଇ ପ୍ରକାର ଯେତେବେଳେ ଅଦିନିଆ ବର୍ଷା କିମ୍ବା ଆଗତୁରା ମୌସୁମୀ ଆସିଯାଏସି, ଯେନ୍ ପ୍ରକାର ବ୍ୟାପକ ଫସଲ ହାନି ହେସି, ସେଥିରେ ଚାଷୀମାନଙ୍କର ଭିତରେ ବହୁତ ଅସହାୟତା ବୃଦ୍ଧି ପାଇସି, କିଂ କର୍ତ୍ତବ୍ୟ ବିମୂଢ଼ତା ବି ଦେଖାଦେସି, ଆତ୍ମହତ୍ୟା ପ୍ରବୃତ୍ତି ବି ଦେଖାଦେସି। ଅତୀତରେ ସେନ୍ତା ଅନେକ ବର୍ଷ ଘଟିଛେ। ସେଥିଲାଗି ଓଡ଼ିଶା ସରକାର ଯେତେବେଳେ ଧାନ ସବୁ ଭିଜି କରି ଯେତେବେଳେ ଡିସ୍କଲର ହେଇଯାଉଛେ, ଅତୀତରେ ପଞ୍ଜାବ ସରକାର ବି ପଦକ୍ଷେପ ନେଇଛେ, ଓଡ଼ିଶା ସରକାର ବି ଉପକୂଳ ଜିଲ୍ଲାରେ ସେମାନେ ଆମର ଓଡ଼ିଶାର ପ୍ରତ୍ୟେକ ଚାଷୀମାନଙ୍କର ସାଙ୍ଗୁ କଲର ଡିସ୍କଲର ଇ ପ୍ରକାର ବାଛ ବିଚାର ନାଇଁ କରି କରି ପ୍ରତ୍ୟେକ ଧାନକେ କିଣବା ଓଡ଼ିଶା ସରକାର ଇଟା ସେ ଘୋଷଣା କରୁନ୍ ଆଉ ଚାଷୀମାନଙ୍କର ଭିତରେ ଇ ଅସହାୟତା ଭାବନାକେ ବର୍ତ୍ତମାନ ଦୂର କରୁନ୍। ଆଉ ବିଭିନ୍ନ ମଣ୍ଡିରେ ଯେନ୍ ପ୍ରକାର ହଜାର ହଜାର କୁଇଣ୍ଟାଲ ଧାନ ଗଦା ହେଇଛେ, ସେମାନେ ମିଲ୍ ମାଲିକମାନଙ୍କୁ ଅପେକ୍ଷା ନାଇଁ କରି କରି ପ୍ରଶାସନ ତରଫରୁ ଧାନ କିଣାଯାଉ ଆଉ ପେକ୍ସର ଯେତିକି ଗୋଦାମ ଘର ସବୁ ଅଛେ, ସେ ଗୋଦାମ ଘର ସବୁରେ ଧାନ ସବୁ ରଖାଯାଉ। ସେଟା ହିଁ ହଉଛେ ବର୍ତ୍ତମାନ ଆମର ଜୟ କିସାନ ଆନ୍ଦୋଳନର ପ୍ରଶାସନକୁ ମୁଖ୍ୟ ଆହ୍ୱାନ ଆଉ ମୁଖ୍ୟ ଅନୁରୋଧ।
ସାର୍, ଏଇଟା ଗୋଟେ ଜିନିଷ କହିବେ ଯେହେତୁ
ଭିତରେ ଯେନ୍ ପ୍ରକାର ଅଦିନିଆ ବର୍ଷା କାରଣରୁ କ୍ଷୟକ୍ଷତି ହେଇଛେ, ସେଟା ତ ନିଶ୍ଚିତ ଭାବରେ ବ୍ୟାପକ ଏ। କିନ୍ତୁ ଆସନ୍ତାକାଲିନୁ ଯେତେବେଳେ ମୌସୁମୀ ସକ୍ରିୟ ହେଇଯିବା, ଆଉ ଏବେ ବି ଚାଷୀମାନେ ପାଖାପାଖି 50% ଧାନ କ୍ଷେତରେ ଅଛେ କିମ୍ବା ଖଲାରେ ଅଛେ କିମ୍ବା ରାସ୍ତାରେ ଅଛେ, ଆଉ ଯଦି ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କର ପାଖକୁ ଧାନ କିଣିକରି ବିଭିନ୍ନ ଗୋଦାମ ଘରେ ରଖବାର ବ୍ୟବସ୍ଥା ନାଇଁ କରାଯିବା, ଚାଷୀମାନଙ୍କର ଶହ ଶହ ନୁହେଁ ହଜାର ହଜାର କୁଇଣ୍ଟାଲ ଧାନ ଏଇ ଅଞ୍ଚଳରେ ନଷ୍ଟ ହେଇଯିବା। ସେଟା ଚାଷୀମାନଙ୍କୁ ତ କ୍ଷତିଗ୍ରସ୍ତ କରବା ଆଉ ଆମର ଖାଦ୍ୟ ସୁରକ୍ଷାକେ ବି ଏଇଟା ପ୍ରଭାବିତ କରବା। ସେଥିଲାଗି ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନଉନ୍ ଧାନ କିଣବାର ଲାଗି, ଏଇଟା ଆମମାନଙ୍କର ନିବେଦନ।
ଆମେ ଦେଖୁଛୁ ବହୁତ ଜାଗାରେ ଅଲରେଡ଼ି ନଷ୍ଟ।
ଯେନ୍ ସବୁ ନଷ୍ଟ ହେଇସାରିଲାନ, ବର୍ତ୍ତମାନ ସୁଦ୍ଧା ସରକାରର କେବଳ ବ୍ୟବସ୍ଥା ରହିଛେ ଇନପୁଟ ସବସିଡିର, କିନ୍ତୁ ଆମେମାନେ କଲେକ୍ଟରଙ୍କୁ ଏଇଟା କହିକରି ଆସିଛୁଁ ଆଉ ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛୁଁ ଯେ ସେ ଯେହେତୁ ଚାଷୀମାନଙ୍କର ସ୍ୱାର୍ଥକେ ନେଇକରି ନିଜର ଅଙ୍ଗୀକାର ପ୍ରକାଶ କରୁଛନ୍, ଯେନ୍ ଧାନ ସବୁ ବର୍ତ୍ତମାନ ଚାଷୀମାନଙ୍କର ପାଖେ ରହିଛେ, ସେଟା ଡିସ୍କଲର ଅବସ୍ଥାରେ ହଉ କିମ୍ବା ଯେନ୍ ପ୍ରକାର ନଷ୍ଟ ଅବସ୍ଥାରେ ହଉ, ସେସବୁକେ ବି ଏମ୍ଏସ୍ପିରେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କମ୍ ସେ କମ୍ କିଣିବାର ଲାଗି ସରକାର ଘୋଷଣା କରୁନ୍। ନାହେଲେ ଚାଷୀମାନଙ୍କର ଭିତରେ ଏଟାକେ ନେଇକରି ଅସହାୟତା ବୃଦ୍ଧି ପାଇବା ଆଉ ସେମାନେ ଭୟଙ୍କର କ୍ଷତିର ଶିକାର ହୋଇ।